ମୁଁ ଆସିକି ପହଞ୍ଚିଲା ପୂର୍ବରୁ ପୂଜା ସାରି ଦେଇଛି।
ଆପଣ ଲେଟ୍ କରିଦେଲେ।
ଆରେ, ଏଠି ଚୁଡ଼ା ଆଉ ଚିନି ପାଇଁ ଯାଇଥିଲୁ, କାହିଁକିନା ଏଇଟା ସବୁ କଥାର ନିର୍ବିଶେଷରେ ଭୋଗଟା ଦରକାର।
ସଇଲା?
ନା, ସରିନି, ଆହୁରି ବାକି ଅଛି।
ସମସ୍ତେ ଗଣି ଗଣିକା ଦେଇଛ ନା ଡବଲ କାହାକୁ ଦେଇଦେଇଛ? ସମସ୍ତେ ଥରେ ଥରେ ବଢ଼ିଆ କିରି। ଗାଁରେ ବଢ଼ିଆ କିରି ପୂଜା ତ କରୁଛନ୍ତି। ଆଉ କ'ଣ, ମେଘଟା ପୁରା ଗାଜି ଦେଲା ଯେମିତି ଏଇ ମଣ୍ଡପକୁ ପଳେଇ ଆଇଲି। ଆଉ ଚନ୍ଦନ ଘରେ ଆଜି ଆମର ପ୍ରସାଦ ସେବନ ଆସିଗଲା। ମୋ କେତେ ଜାଗା ପୂଜା ସାରିକି ଆଇଲଣି?
ଚାରି ଜାଗା।
ଚାରି ଜାଗା।
ପୂର୍ବଥର ଆସିଥିଲେ ସେ 1:30 2ଟା ଭିତରେ ଆସିଥିଲେ। 1:30 2ଟା, 1:30 2ଟା ପର୍ଯ୍ୟନ୍ତ ଆସିଲେ, 3ଟା କରିଦେଇଥିଲେ। ଆଚ୍ଛା, ଆଉ 3ଟା ପର୍ଯ୍ୟନ୍ତ ଉପାସରେ ଥିଲ? 3:45ରେ। ଆଚ୍ଛା, କେତେ 3:45ରେ ଆସିଲା ପର୍ଯ୍ୟନ୍ତ ଉପାସରେ ଥିଲୁ?
ଆମର 5ଟା 5:30 ହେଇଥିଲା ଗୋଟେ।
ଏ ବାବା, ତା ଶୋଇ ପଡ଼େ ଯାଇ ଘରେ।
ଆଉ ତାପରଦିନ ସକାଳୁ ପୂଜା ହେଇଥିଲି।
କୋଉ ନନାଙ୍କୁ କହିଛ?
ମଧୁସୂଦନ ଖାଡ଼େଙ୍ଗା।
ମଧୁସୂଦନ କାଡ଼େଙ୍ଗା।
ଆଜିକାଲି ଆଜ୍ଞା ଆଉ ବୋଲବମ ନାହିଁ। ସେ ବା କହିଲେ www.com Bhola Baba welcome.
ଆଉ ଆମର ଆସିଗଲେ ନନା।
ତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପୁରଗଦା ଜଗନ ଜାନାମି କ୍ଷମସ୍ୱ ପରମେଶ୍ୱର।
ଏଟା କ'ଣ ବେକରେ ଖାଲି? ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଗଣେଶ ଚତୁର୍ଥୀ। ଚନ୍ଦନ ସ୍କୁଲକୁ ଆସିଛି ଆଉ ଏଠି ଦିଦିମାନେ ସବୁ ଠିଆ ହେଇଛନ୍ତି। ପୂଜା କ'ଣ ତାଙ୍କର ସରିଗଲାଣି, ବହୁତ ଶୀଘ୍ର ପୂଜା ସାରିଦେଲେ ଆଜି। ମୁଁ ଆସିକି 9:30 ସୁଦ୍ଧା ପହଞ୍ଚୁ ପହଞ୍ଚୁ ପୂଜା ସରିଗଲାଣି ସବୁ। ମୁଁ ଆସିକି ପହଞ୍ଚିଲା ପୂର୍ବରୁ ପୂଜା ସାରିଦେଇଛି।
ଆପଣ ଲେଟ୍ କରିଦେଲେ।
କେତେଟା ବେଳକୁ ଷ୍ଟାର୍ଟ ହେଲାଣି ପୂଜା?
ଜଲ୍ଦି ଆସିଲେ ବା।
ଓ ନନା ଆଜି ବହେ କଲ୍ ଧରିଥିବେ ଆଉ ଗୋଟେ ନା ଅଧେ। ଆଉ କ'ଣ କେମିତି ପାଳନ ହେଲା?
ଗଣେଶ ପୂଜା ତ ଭଲରେ ଭଲରେ ପାଳନ ହେଲା, ସବୁ ଛୁଆମାନେ ବି ଉପସ୍ଥିତ ଥିଲେ।
ଆଚ୍ଛା, ସ୍କୁଲ ଗୁଡ଼ାକରେ ପୂଜା ମାହୋଲଟା ଆଜି ଟିକେ ଦେଖେଇବା। ସାଙ୍ଗମାନେ, ବର୍ତ୍ତମାନ ଆସିଗଲେ ଆମର ସ୍କୁଲର ଡାଇରେକ୍ଟର ପଳେଇ ଆସିଲେ। କୋଉଠି ଯାଇଥିଲେ, କୋଉଠି ସାର୍?
ଆରେ, ଏଠି ଚୁଡ଼ା ଆଉ ଚିନି ପାଇଁ ଯାଇଥିଲୁ, କାହିଁକିନା ଏଇଟା ସବୁ କଥାର ନିର୍ବିଶେଷରେ ଭୋଗଟା ଦରକାର। ଏଇଟା ସ୍ପେଶିଆଲ, ଆପଣ ବେଶୀ ସ୍ପେଶିଆଲ ଦେଖାହେଲା, ସେଥିପାଇଁ ବେଶୀ ସ୍ପେଶିଆଲ।
ମାନେ କେମିତି କ'ଣ ପର୍ବ ପାଇଁ ପ୍ରିପାରେସନ୍ କରିଥିଲେ, କେମିତି କ'ଣ ହେଲା? ଆଉ ବହୁତ ସମୟ ପରେ ତ ଆପଣଙ୍କର ଭେଟ ହେଉଛି।
ଆଜ୍ଞା।
ଯେକୌଣସି ଫଙ୍କସନ୍ ଆସିଲେ ଆପଣ ଆଗେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁନାହାନ୍ତି।
ନାଇଁ, ସାଙ୍ଗେ ସାଙ୍ଗେ ଆସିହେବନି। ଏଇଟା ସ୍ପେଶିଆଲ ପର୍ସନ୍ ଆପଣ। ଆପଣ ନ ଆସିଲେ ପୂଜା ସବୁ ଅଧୁରା ଅଧୁରା ଲାଗିବ।
ନା, ଆପଣଙ୍କ ଭେଟ ବାଟ ହଉନି, ବହୁତ ଡେରି ହେଇଯାଉଛି ଭେଟ ବାଟ ହେଲା।
ଦେଖୁଛନ୍ତି ତ କେତେ ବ୍ୟସ୍ତବହୁଳ ଭିତରେ ବର୍ତ୍ତମାନ ପୂଜା ସରିଲା ଆଉ ସେଇଠି ମ୍ୟାଡ଼ାମ ସବୁ ଭୋଗ ପ୍ରସ୍ତୁତ ଚାଲିଛି।
ଆଚ୍ଛା, ଟିକେ ଦେଖିଦେବା।
ଟିକେ ଦେଖିଦେବା।
ଭୋଗ ପ୍ରିପାରେସନ୍।
ଭୋଗ ପ୍ରିପାରେସନ୍ ଚାଲିଛି। ଆଚ୍ଛା ମ୍ୟାଡ଼ାମ, ଏଇଟା କି ଭୋଗ? ଆଚ୍ଛା, କ'ଣ କ'ଣ ପଡ଼ିଛି ତା ଦେହରେ?
ଖସା ଲଡ଼ୁ, ସେଉ, କଦଳୀ।
ଆଚ୍ଛା, ଏକୁ ଛୁଆମାନଙ୍କୁ ଦିଆହବ ଏଇଠି। ଆଉ ଏଇ ଯେଉଁ ଭୋଗ ଗୁଡ଼ିକ ରହିଲା ଘରକୁ ଦିଆହବ। ଆଚ୍ଛା, ଆଉ ଶ୍ରାବଣୀ ମ୍ୟାମ୍ କ'ଣ କୁଆଡ଼େ ଗଲେ କି? ଓହୋ, କ'ଣ ହେଇଛି? ମ୍ୟାମ୍, ଚାଲିଛି ତାହେଲେ କାମ। ଏଇଟା କ'ଣ ସବୁ ଛୁଆଙ୍କୁ ଦିଆହବ?
ଆଜ୍ଞା।
ଆଚ୍ଛା, ଏମିତି ଭୋଗ ଏଲାକା ଛୁଆ ସବୁ ଖାଉଛନ୍ତି। କ'ଣ ଖାଉଛ? ଭୋଗ ଖାଇସାରିଲଣି? ହୁଁ, ଭଲ ଲାଗୁଛି ଭୋଗ ନା ଭଲ ଲାଗୁନି? ତୁ ଖସା ଲଡୁଟା ବି ପୁରେଇଛୁ, ତାପରେ ଫଳ ପୁରେଇ ଦେଲୁ କି ପାଟିରେ? ନେଲଣି ଭୋଗ? ସ୍କୁଲରେ କୁନି କୁନି ଛୁଆମାନଙ୍କର ଏମିତି ଚାଲିଛି। ଏଠି ବସିକି କିଛି ଖାଉଛନ୍ତି, ବାହାରେ କିଛି କିଛି ଭୋଗ ଖାଇସାରି ଯାଇଲେଣି। କ୍ଲାସ୍ରେ ପଢ଼ୁଛ? ହୁଁ, 5 କ୍ଲାସ୍ରେ। ଏଇ ଗଣେଶ ଆର୍ଟ ତୁ କରିଛୁ? ଆରେ ବାह, ବହୁତ ସୁନ୍ଦର ହେଇଛି।
ଜ୍ୟେଷ୍ଠ
ସାଙ୍ଗମାନେ, ଆମର ସ୍କୁଲର ମାହୋଲ ଏଭଳିଆ ଚାଲିଛି। ଭୋଗ ବଣ୍ଟାବଣ୍ଟି, ଛୁଆଙ୍କ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ସେମାନେ ଖାଉଛନ୍ତି, ଛୁଆମାନେ ଖାଉଛନ୍ତି। ସଇଲା?
ନା, ସରିନି, ଆହୁରି ବାକି ଅଛି।
ଆହୁରି ବାକି ଅଛି?
ହଁ।
ଆଉ କେତେ?
ଆଉ ଅଳ୍ପ।
ଆଉ ଅଳ୍ପ। ହାଲିଆ ହେଇଗଲେଣି?
ନା, ହାଲିଆ ହେଇନି। ସ୍କୁଲ କାମରେ କାହିଁ ହାଲିଆ ହବ?
ପଳେଇବେ ନା କ'ଣ? ବାହାରିଲେଣି? ଚାଲିଲ। କ'ଣ ଭଲ ଲାଗିଲା ସବୁ? ବଢ଼ିଆ ହେଇଛି ପୂଜା। ସ୍କୁଲ ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ସ୍କୁଲ। ପୂଜା ସରିଗଲା, ଭୋଗ ଫୋଗ ଖାଇକି ସବୁ ଯେ ଯୁଆଡ଼େ ଗଲେଣି। ଆଚ୍ଛା, ଆଉ ବହୁତ ପରିଶ୍ରମ ପଡ଼ିଗଲା ନାଇଁ କି? ପଡ଼ିନି। ଆଉ ସମସ୍ତେ ଗଣି ଗଣିକା ଦେଇଛ ନା ଡବଲ କାହାକୁ ଦେଇଦେଇଛ? ସମସ୍ତେ ଥରେ ଥରେ। ବଢ଼ିଆ କିରି। ଆଉ ସବୁଠୁ ଅଧିକ ପରିଶ୍ରମ ଏଇ ମ୍ୟାମ୍ଙ୍କର, ଖାଲି ଏ ରୁମ୍ରୁ ସେ ରୁମ୍, ସେ ରୁମ୍ରୁ ଏ ରୁମ୍ ହେଉଛନ୍ତି। ଆଉ ଆମର ମ୍ୟାମ୍ ସମସ୍ତଙ୍କୁ ଠିକ୍ ଠାକ୍ରେ ହେଇଗଲା ସବୁ ମାନେ ଭୋଗ ସବୁ ନେଇ ନୁଆଇକି ଗଲେ। ଆଚ୍ଛା, ଗାଡ଼ିରେ ଲାଷ୍ଟ ଛୁଆ ସବୁ ଯିବେ। ଆଚ୍ଛା, ହଉ। ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଗୋଟେ ଗାଁ ଭିତରେ ଗଣେଶ ପୂଜା ଚାଲିଛି। ସୁନ୍ଦର ମନ୍ଦିର ଗୋଟେ ଅଛି ପୋଖରୀ କୂଳରେ। ଆଚ୍ଛା, ଆମର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଏଠି ଗୋଟେ ହେଉଛି। ଗାଁରେ ବଢ଼ିଆ କରି ପୂଜା ତ କରୁଛନ୍ତି। ଆଉ କ'ଣ, ମେଘଟା ପୁରା ଗାଜି ଦେଲା ଯେମିତି, ଏଇ ମଣ୍ଡପକୁ ପଳେଇ ଆଇଲି। ହଁ, କ'ଣ ତମ ଗାଁ ସବୁ ଏଇଠି? କୋଉଠି ପଢୁଛ? ସେଣ୍ଟ ମାରିରେ। ଆଚ୍ଛା, ମୋତେ ଚିହ୍ନିଛ ନା? ହଁ। ସେ କ'ଣ ଏଇଠି ଆସି ଶୋଇପଡ଼ନ୍ତି ଟିକେ ଦିପରିଆ? ଆଚ୍ଛା, ଏଇ ମୋଚିନ୍ଦା ଗାଁରେ ଘର?
ହଁ।
ଓହୋ, ଏଇଠି ଆସିକି ଦିପରିଆ ଟିକେ ରେଷ୍ଟ ନିଅନ୍ତି। ହଉ ସାଙ୍ଗମାନେ, ବର୍ତ୍ତମାନ ଚନ୍ଦନ ଘରକୁ ଆସିଛି ଟିକେ ପ୍ରସାଦ ଖାଇବା ପାଇଁ। ସେ ନିମନ୍ତ୍ରଣ କରିଥିଲେ। ଖୋଲା ଅଛି। ବର୍ଷା, ମୁଁ ଏଠି ବର୍ଷାରେ ଭିଜିଗଲି, ଏଇଠି ଠିଆ ହେଲି ଟିକେ ମଣ୍ଡପରେ। ଆଉ ତାଙ୍କ ହଁ, ମାନେ ତଳେ ବସିକି ଖାଇବାର ଅଲଗା ଶାନ୍ତି।
ବର୍ଷାଟା ଆପଣ ସେଇଠି ପାଇବେ। ଇଏ ଯୋଉ ଶାନ୍ତି କୋଉଠି ପାଇବେ?
ଏଇଟା ପୁଣି ପ୍ରସାଦଟା। ହଁ, ଆଉ ଚନ୍ଦନ ଘରେ ଆଜି ଆମର ପ୍ରସାଦ ସେବନ। ଆସିଗଲା ମୋ ପ୍ରସାଦ। ଇଏ ହେଲା ଆମର ପାଏସଟା, କାନିକା, ତାପରେ ସାଧା ତରକାରୀ, କାଙ୍କଡ଼ ଫାଙ୍କଡ଼ ପଡ଼ିକି ସବୁ ଗୋଟେ ହେଇଛି। ଆଉ ଏଇଟା ଭେଣ୍ଡି ଭଜା, ଶାଗ, ଏମିତି ସବୁ ସାତ୍ୱିକ ଆହାର ହେଇଛି। ଆଉ ଏଠି ଚନ୍ଦନ ଖିଆପିଆ କଲେଣି, ତାଙ୍କର କ'ଣ କାମ ଆସିଲାଣି, ଶୀଘ୍ର ପଳେଇବେ ଟିକେ।
ଘରେ ଅଛି, ଆସ।
ମେଡ଼ିକାଲ ପ୍ରୋବ୍ଲେମ୍। ମାନେ ପାଏସଟା ମୁଁ ଅଳ୍ପ ଟିକେ ନେଇଗଲି କଡ଼କୁ। ଖାଉନି ସେଗୁଡ଼ା ସବୁ ଜିନିଷ, କ୍ଷୀର ଜାତୀୟ ଜିନିଷ ବହୁତ କମ୍ ଖାଉଛି। କେମିତି ଲାଗୁଛି ମା?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖାଅ। ଆମର ସବୁ ଆଇଟମ୍ ସାର୍ ବଢ଼ିଆ ହେଇଛି। ପୁରା ଗାଜର ବିଟ୍ ଫିଟ୍ ପଡ଼ିକି ସାଧା ତରକାରୀଟା ବଢ଼ିଆ। ପାଏସ ବି ବଢ଼ିଆ ହେଇଛି। ଏଇ ଜଣେ ନନା ଯାଉଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ନନା, କୋଉଠୁ କେତେ ଜାଗା ପୂଜା ସାରିକି ଆଇଲଣି?
ହଁ, ଚାରି ଜାଗା।
ଚାରି ଜାଗା। ଆଉ କେତେ ଜାଗା ଅଛି?
ଆଉ ଗୋଟେ ଜାଗା।
ଆଉ ଗୋଟେ ଜାଗା। କେତେ ବାଟ ଯିବ ଏଇଲା?
ପଞ୍ଚୁପଲ୍ଲୀ।
ପଞ୍ଚୁପଲ୍ଲୀରେ ପୂଜା କରିବେ। ଆଚ୍ଛା, ଘରଟା କୋଉଠି?
ଘର କବିତ୍ରା ଶାସନ।
କବିତ୍ରା, ଓ କବିତ୍ରାରୁ ଆସିଛନ୍ତି। ଆଚ୍ଛା, ଓ ଚାରିଆଡ଼େ ପୂଜା ଚାଲିଛି ଆଜି।
ଯଜମାନ ସବୁ ଆଉ।
ଯଜମାନ ସବୁ। ଆଜ୍ଞା, ଯାଆନ୍ତୁ ଯାଆନ୍ତୁ, ଆପଣଙ୍କର ଡେରି ହେଇଯିବ। ହଉ, ଧନ୍ୟବାଦ ଆଜ୍ଞା। ମୁଁ ଘରକୁ ଆସିଲା ବେଳକୁ ତମର ସବୁ ପୂଜା ସରିଗଲାଣି। ପୁଷ୍ପାଞ୍ଜଳି ଦେଇଦେଲ? ଖାଇସାରିଲଣି? କ'ଣ କ'ଣ ଖାଇଲ?
ଖେଚେଡ଼ି, ପାମ୍ପଡ଼, ପାଏସ ଆଉ ଆଳୁ ତରକାରୀ।
ସାଙ୍ଗମାନେ, ଆମ ଶାସନ ଆଗରେ ଛୁଆମାନେ କରୁଛନ୍ତି ପୂଜା। ଦେଖିବା ସେମାନଙ୍କର ସରିଲାଣି କି ଅଛି। ଯଦି ପୂଜା ନଥିବ ତାହେଲେ ଟିକେ ତାହେଲେ ଉଠେଇ ଉଠା ଦେବି। ଠିଆ ହେଇକି ନାଚ, ଆହୁରି ବଢ଼ିଆ ଲାଗିବ। ମୋର ଆଉ କେତେ ସମୟ ଲାଗିବ ପୂଜା? ଆହୁରି ଅଧଘଣ୍ଟେ। ଏମିତି ସଜେଇଛ ଗାଁ ଭିତରେ ଆଉ ଢେର। ଆଉ ଲିଜା, ତୋର ଡ୍ୟୁଟି କ'ଣ? ଫୁଲ ପକେଇବା ଖାଲି ନା ଆଉ କ'ଣ ସଜାସଜିରେ ସାହାଯ୍ୟ କରୁଛୁ?
ସଜାସଜି କାଲି ରାତିରୁ ସରିଲାଣି।
ରାତିରେ ସରିଲାଣି। ପୂଜା ଆରମ୍ଭ ହେଇଯିବ ଏଇଲା। ନନାଙ୍କର କିନ୍ତୁ ଦର୍ଶନ ନାହିଁ।
ନନା ନ ଆଇଲେ ପୂଜା କେମିତି ଆରମ୍ଭ ହବ?
ଏଇ ମନି ଆସିଗଲାଣି। ଆଉ କ'ଣ କ'ଣ କେମିତି କରିବା ପୂଜା?
ସେମିତି କରିବା।
ତୁ ଶ୍ଲୋକ ଫ୍ଲୋକ ଜାଣିଛୁ ନା ବୋଲୁନୁ? ଜାଣିନୁ?
ମନ ଦୁଃଖ କରୁଛି, ଖାଲି ତା ଦକ୍ଷିଣା ଦେବିନି।
ହଁ, ବର୍ତ୍ତମାନ ସମୟ କେତେଟା ହେଲା?
1:05।
1:05 ହେଲାଣି, ନନାଙ୍କର ଦର୍ଶନ ନାହିଁ।
ବର୍ତ୍ତମାନ ସମୟ କେତେଟା ହେଲା?
1:30।
ପୂର୍ବଥର ଆସିଥିଲେ ସେଇ 1:30 2ଟା ଭିତରେ ଆସିଥିଲେ।
1:30 2ଟା, 1:30 2ଟା ପର୍ଯ୍ୟନ୍ତ ଆସିଥିଲେ। ଆଉ 3ଟା କରିଦେଇଥିଲେ। ଆଚ୍ଛା, ଆଉ 3ଟା ପର୍ଯ୍ୟନ୍ତ ଉପାସରେ ଥିଲ?
3:45 ତାପରେ ଆଇଲେ ଆଉ।
3:45ରେ। ଆଚ୍ଛା, କେତେ 3:45ରେ ଆସିଲା ପର୍ଯ୍ୟନ୍ତ ଉପାସରେ ଥିଲୁ?
ଆମର 5ଟା 5:30 ହେଇଥିଲା ଗୋଟେ ଥର।
ଏ ବାବା, ତା ଶୋଇପଡ଼େ ଯାଇ ଘରେ।
ଆଉ ଦିନେ ତା ପରଦିନ ସକାଳକୁ ଯାଇଥିଲେ।
ଅପେକ୍ଷା କରିକି ବସିଛନ୍ତି ଏମିତି। କୋଉ ନନାଙ୍କୁ କହିଛ?
ମଧୁସୂଦନ ଖାଡ଼େଙ୍ଗା।
ମଧୁସୂଦନ ଖାଡ଼େଙ୍ଗା। ଖାଇଦେଇଛୁ? ଆଚ୍ଛା, ତମର ଆଜି ସ୍କୁଲରେ ପୂଜା କେତେବେଳେ ହେଲା?
ଆମର 10ଟା।
10ଟା ବେଳେ ହେଲା। ଆଚ୍ଛା, 10ଟା ବେଳେ ପୂଜା। ତୁ ତାପରେ ଆସିକି କ'ଣ କ'ଣ ଖାଇଲୁ?
କୋଉଠି ଫୋନ କଲେ ବୋଧେ ତ ଫୋନ।
କ'ଣ ଖାଇଲୁ?
ଭିତରେ ଅଛି ବୋଧେ। ମୁଁ ଫୋନ କରିଦଉଛି। ଏଇଟା
ଆଳୁ ତରକାରୀ। ତମର ସ୍କୁଲରେ ଭୋଜି ହେଇଥିଲା କି?
କଟିଯାଉ, ମୁଁ ଏଇଠି ଲଗେଇଦେବି।
ଆଉ ଘରେ?
ଏଇନା ଖାଇକି ଆଇଲି।
ଓ, ଏଇନା ଖାଇକି ଆଇଲୁ। ଆଚ୍ଛା, ତୋର ତ ପୁଷ୍ପାଞ୍ଜଳି ଦେଇ ସାରିଛୁ ଆଉ କ'ଣ। ହଉ, ଏଜୁକେଟେଡ୍ ବିଲେଇଟା ସେ ଉପାସରେ ଅପେକ୍ଷା କରିକି ବସିଛି। ଏମିତି ବୋଲବମଟା ଭକ୍ତିରେ ହେଇଛି।
ଆଜିକାଲି ଆଜ୍ଞା ଆଉ ବୋଲବମ ନାହିଁ। ସେ ବା କହିଲେ .www.com ଭୋଲା ବାବା welcome. ଯିଏ ଯାହା ତାଙ୍କର କରୁଛନ୍ତି କରୁଛନ୍ତି, କଣ୍ଢେଇ ଟାଣୁଛନ୍ତି,
ମାନେ କି ଯାଉଛନ୍ତି। ଆଉ ଆମର ଆସିଗଲେ ନନା। ଟାଇମ୍ କେତେଟା ହେଲା?
2:15 ଖଣ୍ଡେ ହେଇଥିବ କେତେ।
କ୍ଷୀର ଟିକେ ପଡ଼ିବ ବୋଧେ। ଏଥିରେ ଘିଅ କାଢ଼ିବି।
ହଁ, ପୂଜାରେ ରହିବନି, ପଳେଇବ ନା କ'ଣ?
ମୁଁ ପୂଜା ଘରେ ପୂଜା କଲି, ସକାଳ ଥରେ କରିଥିଲି, ପୁଣି ଏଇନା କରିକି ସବୁ ଭୋଗ ଦେଲି। ନଡ଼ିଆଟା ବାଡ଼େଇନି କି ବାଡ଼େଇନି, ସୁମନ ଗୋଟେ ବାଡ଼େଇଥିବ, ମୁଁ ଏଠି ବାଡ଼େଇଛି।
ତ ସରିଛି ପୂଜା? ତୁ ପୂଜା କରିସାରିଲୁଣି?
ତଥୈବ ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରକଂ ତନ୍ନେ ମନ ଶିବ ସଂକଳ୍ପମସ୍ତୁ ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାନି ଭବତୁ। ପୁନରାଚମନଂ ଓಂ ଗଣାନାଂ ତ୍ୱଂ ଗଣପତି ହବାମହେ।
ତଳେ ବସିଲୁନି? ଆଉ ଜାଗା ନାହିଁ। ହଉ।
ଠାକୁର ଜାଣିଛନ୍ତି କିଏ କୋଉଠି ବସିଲେ ଜାଣିଛନ୍ତି।
ଜଣ ପରେ ଜଣ ପଳେଇ ଆସିଲେଣି, ଚେୟାର ଉପରକୁ ପଳେଇ ଆଇଲା ସବୁ। ଯାକ ଲାଗିଲା, ଗରମ ବି ହେଲାନି ନାଇଁ କି? ଗରମ ବି ବହୁତ ହଉଛି। ମିଠି କୁଆଡ଼େ ଯାଇଥିଲୁ?
ସ୍ୱାହା ଇଦं ସୂର୍ଯ୍ୟାୟ। ଓಂ ଶ୍ରୀ ଲକ୍ଷ୍ମୀ ପତ୍ରା
ସେପଟେ ପୂଜା ଚାଲିଛି, ଏପଟେ ବୁଲି ପକେଇ ତାଙ୍କର ନିଦରେ ପୁରା ଟଳମଳ। ନିଦ ହେଇଗଲା କି? ଆଁ? ହୋମ ଚାଲିଛି।
ପୁଷ୍ପାଞ୍ଜଳି ଦବ ଆସ।
ହଁ, ତାକୁ ସେଇଠି।
ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ପୁରଗଦା ଧନୁସ୍ତ୍ରିଶିଖଯୁକ୍ତଂ ଚକ୍ରାବଜପାଶୋତ୍ପଳଂ ବିହଗ୍ରಂ ଶିବିଷାଣं ରତ୍ନକଳଶାନ। न जानामि न जानामि ବିସର୍ଜନଂ ପୂଜାସ୍ୟୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱର, ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ, ତସ୍ମାत् କାରୁଣ୍ୟ ଭଗବାନ ରକ୍ଷ ମାଂ ପରମେଶ୍ୱର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ। ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି। ସ୍ୱସ୍ଥାନେ କୁଣ୍ଡ ମଧ୍ୟତଃ ହୁତମାଦାୟ ଦେବେଭ୍ୟଃ ସ୍ୱସ୍ଥାନେ ପରମେଶ୍ୱର।
ଯତ୍ର ବ୍ରହ୍ମା ତତ୍ର ଗଚ୍ଛ ତତ୍ର ଗଚ୍ଛ।
ଏଇଟା ଦେଖ, ଏଇଟା ଗୋଟେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି।
ଏମିତି ଆମ ଗାଁରେ ସରସ୍ୱତୀ ପୂଜା କରନ୍ତି, ଦୁଇଟା ତିନିଟା ଦଳ କରନ୍ତି। ମୋ ପୁଅ ଝିଅ ଯେଉଁଟାରେ କରୁଥିଲେ, ତାଙ୍କର ସକାଳୁ ସକାଳୁ ସରିଯାଇଛି। ଏଇଟା କ'ଣଟେ ଧରିଛୁ କନି ହାତରେ? କ'ଣଟା ଏଇଟା? କ'ଣ ଏଇଟା? କ'ଣ ମତେ ଏଇ କ'ଣ? ହଁ କି ମତେ ଦେନି ମନି। ଏଇଟା କ'ଣ ବନ୍ଧା ହଉଛି?
ଏଇ ଠାକୁର ଲାଗିଥିବା ସୂତା।
ପୂଜାରେ ଲାଗିଥିବା ସୂତା।
ସୌଭାଗ୍ୟବତୀ। ସୌଭାଗ୍ୟବତୀ। ଶରଦଂ ଶତ ଦୀର୍ଘାୟ ବଳ ବୁଦ୍ଧି ସମୃଦ୍ଧି।
କମିଟି ସଇଲା ପୂଜା। ଏଥର ଯାଅ, ଖିଆଖୁଇ କର। ବହୁତ ସମୟ ସବୁ ଉପାସ ରହିଗଲେଣି ସବୁ। ଦେଖ, ମୁହଁ ଶୁଖି ଯାଇଛି। ଆମ ଛୁଆ କେହି ଖାଇନାହାନ୍ତି। 3ଟା ହେଇଗଲାଣି, ଛୁଆ ଖାଇନାହାନ୍ତି ଏପର୍ଯ୍ୟନ୍ତ, ନୁହେଁ କି?
ସମସ୍ତେ ପୁରା ଖାଇକି ଉପାସ କରିଛନ୍ତି।
ଖାଇକି ଉପାସ। ସେ ଜାଣିଛନ୍ତି ଏ ନନା କେତେ ଶୀଘ୍ର ଆସିବେ। ଆଉ ଏମିତି ଥିଲା ଆମର ପୂଜା। ସବୁ ଜେଜୁଆଡ଼େ ଘରକୁ ହେଲା ଯିବେ।